ସମସ୍ତଙ୍କୁ ନମସ୍କାର। ଯେମିତିକି ସୋନାରା କ୍ରିଏସନରେ ଆଜି ପର୍ପଲ୍ କଲେକ୍ସନ୍ ଦେଖେଇବି ବୋଲି ମୁଁ ଆପଣଙ୍କୁ କହିଥିଲି। ପର୍ପଲ୍ କଲର୍ର ଶାଢ଼ୀ, କଟନ୍, ପାଟ, ଆପଣଙ୍କର ମଲମଲ କଟନ୍, ସବୁ ପ୍ରକାର କିଛି ପର୍ପଲ୍ କଲର୍ର ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖି ନିଅନ୍ତୁ। ଯେଉଁଟା ଆପଣଙ୍କୁ ପସନ୍ଦ ହେଉଛି, ସେଟାର ସ୍କ୍ରିନସଟ୍ ନେଇକି ଆପଣ ମୋତେ ଷ୍ଟୋରକୁ ଆସନ୍ତୁ। ନହେଲେ ଅଦରୱାଇଜ୍ ମୁଁ କନଫ୍ୟୁଜ୍ ହେଉଛି, ଆପଣ କେଉଁ ଭିଡ଼ିଓଟା ଦେଖିଛନ୍ତି କି କେଉଁ ଫଟୋର ଶାଢ଼ୀଟା ଦେଖିଛନ୍ତି, ମୋତେ ଖୋଜିଲା ବେଳକୁ ହଇରାଣ ହେଉଛି। ଆପଣ ଇମିଡ଼ିଏଟ୍ ସ୍କ୍ରିନସଟ୍ ରଖିଦିଅନ୍ତୁ, ସ୍କ୍ରିନସଟ୍ଟା ଆମକୁ ଦେଖାନ୍ତୁ, ଆମେ ଆପଣଙ୍କୁ ଶାଢ଼ୀଟା ଦେଇପାରିବା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛି। ଏଇଟା ଗୋଟେ ପର୍ପଲରେ ଏମିତି କାମ ହେଇଛି, ପର୍ପଲ୍ ରାନୀ ମିକ୍ସ କମ୍ବିନେସନର ଶାଢ଼ୀଟା। ଦେଖନ୍ତୁ ତାର ଆଞ୍ଚଲ, ତାର ଆଞ୍ଚଲ ଦେଖନ୍ତୁ କେତେ ସୁନ୍ଦର ହେଇଛି ତାର ଆଞ୍ଚଲ। ଏଇଟା ତାର ବ୍ଲାଉଜ ପିସ୍, ଏଇଟା ଆପଣଙ୍କର ଶାଢ଼ୀ। ଶାଢ଼ୀଟା ବହୁତ ସୁନ୍ଦର ପିସ୍ଟା। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ସ୍କ୍ରିନସଟ୍ ନିଅନ୍ତୁ, ଷ୍ଟୋରରେ ଆସିକି ଭିଜିଟ୍ କରନ୍ତୁ। ବାକି ପ୍ରାଇସ୍ ମୁଁ ଆପଣଙ୍କୁ କହିଦେବି। ତାପରେ ରହିଲା ଆଉ ଗୋଟେ, ଏଇଟା ଆପଣଙ୍କର ପର୍ପଲ୍ ଆଉ ଗ୍ରୀନ୍ର ପାଟଲି ଶାଢ଼ୀ। ପାଟଲି ଶାଢ଼ୀ, ଗ୍ରୀନ୍ ଆଉ ପର୍ପଲ୍ର ପାଟଲି ଶାଢ଼ୀ। ତାର ଆଞ୍ଚଲ ପୁରା ବାନ୍ଧ ଆଞ୍ଚଲ ଆପଣ ପାଇବେ, ଆର ପୁରା ବାନ୍ଧ ଆଞ୍ଚଲ, ବାନ୍ଧ ଆଞ୍ଚଲ। ଆପଣ ଏଇ ଯେଉଁ ଷ୍ଟ୍ରାଇପ୍ଟା ଦେଖୁଛନ୍ତି ନା, ଆପଣଙ୍କର କୁଞ୍ଚରେ ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ଆସିଯିବ। ବଡିଟା ଆପଣଙ୍କର ଏଇଟା ଆସିବ, ଅଲ୍ ଓଭର ବଡି ଆପଣଙ୍କର ଏଇଟା ଆସିବ, କୁଞ୍ଚ ଆପଣଙ୍କର ଗ୍ରୀନ୍ ଆସିବ, ଆପଣଙ୍କୁ ବାନ୍ଧର ଆଞ୍ଚଲ ଆସିଯିବ। ଆଜ୍ଞା, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଯେମିତି ଓପାଡ଼ା ସିଲ୍କ, ତାର ପ୍ରିଣ୍ଟ ବାଲା ଆସୁଛି ଏଇଟା। ଏଇଟା ଗୋଟେ ଆମ୍ବ କଷିଆ ପ୍ରିଣ୍ଟ। ତାର ଆଞ୍ଚଲଟା ଆପଣ ଦେଖନ୍ତୁ, ଆଞ୍ଚଲଟା। ଏଇଟା ହେଉଛି ତାର ଆଞ୍ଚଲ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ପର୍ପଲରେ ରାନୀ ଆଞ୍ଚଲ ତାର। ମୁଁ ଟିକେ ବ୍ଲାଉଜ ଦେଖେଇଦେବା। ତାର ବ୍ଲାଉଜ ହେଉଛି ପୁରା ବ୍ରୋକେଟ୍ ୱାର୍କ ବାଲା ବ୍ଲାଉଜ, ଯେଉଁଟାକି ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି, ଆପଣ ଜାଣିପାରିବେ। ଛୋଟ ଛୋଟ ଫୁଲ ହେଇଛି, ସେଇଟା ଆସୁଛି ତାର ବ୍ଲାଉଜ ପିସ୍। ପର୍ପଲର ଶାଢ଼ୀ, ଆପଣଙ୍କର ରାନୀ କଲରର ଆଞ୍ଚଲ, ଶାଢ଼ୀଟି କିଛି ଏମିତି ହେଇଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ପର୍ପଲ କଲର ଦେଖନ୍ତୁ, ଏଇଟା ଗୋଟେ ସଖୀ କଣ୍ଢେଇ କାମ ହେଇଛି। ତାର କଲର କମ୍ବିନେସନଟା ଦେଖନ୍ତୁ ଏତେ ବଢ଼ିଆ ହେଇଛି। ଏଇଟା ତାର ଆଞ୍ଚଲ, ଏଇଟା ତାର ଆଞ୍ଚଲ, ଏଇଟା ଆପଣଙ୍କର ଶାଢ଼ୀ। ଶାଢ଼ୀର ୱାର୍କ ଗୁଡ଼ା ଦେଖନ୍ତୁ, ବ୍ରୋଞ୍ଜ କଲରର ଯେମିତି କଢ଼େଇ ଗୁଡ଼ା ହେଇଛି, ଆପଣ ତା ସହିତ ଗ୍ରେ କଲରର ସାଇନିଂର କଢ଼େଇ ବି ହେଇଛି। ସେଇଟା ତାର ବଡି ଅଛି, ବଡି ସାରା ଆପଣଙ୍କର କାମ ଅଛି, ଦେଖିନିଅନ୍ତୁ, ବଡି ସାରା କାମ ଅଛି। ଆଉ ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଏଇଟା ବର୍ଡର ଅଛି, ଯେଉଁ ଡିଜାଇନରେ ବି ଆପଣ ଆଟାଚ୍ କରିବେ ବର୍ଡରକୁ, ସେଇ ଡିଜାଇନରେ ଆଟାଚ୍ କରିକି ପିନ୍ଧିପାରିବେ କି ଡିଜାଇନ ବନେଇ ପାରିବେ। ଆଉ ଗୋଟେ ଦେଖନ୍ତୁ ଆପଣଙ୍କର ଏଗେନ୍ ପର୍ପଲ୍, ଏଇଟା ହେଉଛି ତାର ଆଞ୍ଚଲ। ଫାର୍ଷ୍ଟ ମୁଁ ଆପଣଙ୍କୁ ଆଞ୍ଚଲଟା ଦେଖେଇଲି, ତାପରେ ଆପଣଙ୍କୁ ଶାଢ଼ୀର ଡିଜାଇନଟା ଦେଖାଉଛି। ଏଇଟା ଅଲ୍ ଓଭର ବଡି ଡିଜାଇନ। ଏଇଟା ଆପଣଙ୍କର bronze, golden bronze colour blouse piece ଶାଢ଼ୀ। ଆଜ୍ଞା, ଦେଖନ୍ତୁ, ତାର ଆଉଥରେ ଆଞ୍ଚଲଟା ଦେଖେଇ ଦେଉଛି, କେତେ ଭାଇବ୍ରେଣ୍ଟ କରୁଛି କଲରଟା ଆପଣଙ୍କର ରାନୀରେ ବ୍ଲୁ, ରୟାଲ ବ୍ଲୁ। ଆଉ ଗୋଟେ ସେଇ ପର୍ପଲରେ ଆପଣ ଦେଖନ୍ତୁ ମଧୁବନୀ ସିଲ୍କ। ମଧୁବନୀ ଶାଢ଼ୀ ତ ମୁଁ ଆପଣଙ୍କୁ ଗୋଟେ ପୁରୁଣା, ମାନେ ଆମର ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇ ଦେଇଥିଲି। ଏଇଟା ହେଉଛି ତାର ଆଉ ଗୋଟେ କଲର୍। ଦେଖନ୍ତୁ ତାର ଆଞ୍ଚଲ, ଏଇଟା ଆଞ୍ଚଲ ଅଛି, ଗୋଲ୍ଡେନରେ ଆସିବ। ଆର ବ୍ଲାଉଜ ବି ବହୁତ ବଢ଼ିଆ ବ୍ଲାଉଜ ଅଛି। ଆଉ ତାର ବଡିର କାମ ଦେଖନ୍ତୁ, ଯେମିତି ରାଜଡ଼ା ଷ୍ଟାଇଲର ଯେମିତି କାମ ହେଇଥାଏ ଆପଣଙ୍କର, ସେମିତି ରାଜସ୍ଥାନୀ ୱାର୍କ ଯେମିତି ଆସେ ସେମିତି ହେଇଛି କାମଟା। କିନ୍ତୁ ବହୁତ ସୁନ୍ଦର ପିସ୍ଟା, ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ତ ମାନେ ଆକୁ ଆପଣ ଆଞ୍ଚଲଟା ଦେଖିଲେ ଜାଣିପାରୁଥିବେ ଶାଢ଼ୀଟା କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମରୁନ୍ କଲରର ଆଞ୍ଚଲ ହେଇଛି।
ଏଇଟା ଆପଣଙ୍କର ପର୍ପଲ୍ କଲର୍ର ଶାଢ଼ୀଟା, ପର୍ପଲ୍ କଲର୍, ପୁରା ଡିପ୍ ପର୍ପଲ୍ କଲର୍ ଶାଢ଼ୀ। ଦେଖନ୍ତୁ, ପୁରା ପିଓର ପର୍ପଲ୍ କଲର୍ର ଶାଢ଼ୀ ଦେଖନ୍ତୁ। ଏଇଟା ହେଉଛି ତାର, ଆଉ ଥରେ ଦେଖେଇ ଦେଉଛି ଆଞ୍ଚଲ। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଏଇଟା ତାର ବ୍ଲାଉଜ ପିସ୍, ମରୁନ୍ ହେଉଛି ତାର ବ୍ଲାଉଜ ପିସ୍। ଏଇଟା ହେଉଛି ତାର ବଡି। ଆଉ ତାର ଦେଖନ୍ତୁ, ଏଇଟା ତାର ବର୍ଡର ଲାଇନ୍। ଆପଣ ବର୍ଡର ଲାଇନ୍କୁ ଡିଜାଇନ୍ ଯାହା କରିପାରିବେ ବ୍ଲାଉଜରେ, ବହୁତ ସୁନ୍ଦର କାମ ଅଛି। ଆଉ ଆପଣଙ୍କ ବ୍ଲାଉଜଟାରେ ଯାହା ଆପଣ ଦେବେ ଡିଜାଇନରେ, ସେଇ ଜିନିଷ ତା ସହିତ ଭଲ ଲାଗିବ। ତା ବର୍ଡରଟା ଏକଦମ ବଢ଼ିଆ ଅଛି। ଏଗେନ୍ ଦେଖନ୍ତୁ, ଏଇଟା ଗୋଟେ ହେଉଛି ମଲମଲ କଟନ୍, ପର୍ପଲ୍ ହ୍ୱାଇଟ୍ର। ଏଇଟା ଦେଖନ୍ତୁ, ଗୋଟେ ପଞ୍ଚମପଲ୍ଲୀ ପାଟରେ ଯେମିତି ଆସେ ତାର ଡିଜାଇନ୍, ପାଟରେ ଯେମିତି ଡିଜାଇନ୍ ଆସେ, ସେଇ ଡିଜାଇନ୍ ସେମ୍ ଆର ବଡିରେ ଅଛି। ପୁରା ଅଲ୍ ଓଭର ବଡି ଅଛି। ଦେଖନ୍ତୁ, କଲର୍ କମ୍ବିନେସନଟା ଏକଦମ ଲାଇଟ୍ ଦେଇଛି ମଝି ପାର୍ଟଟା। ଯେହେତୁ ଆଞ୍ଚଲ ଆଉ ବର୍ଡର ତାର ଡିପ୍ ରଖିଲା, ସେଥିପାଇଁ ବଡିଟା ଆପଣଙ୍କୁ ଲାଇଟ୍ କଲର୍ କରିଲା। ଏଇଟା ବି ଗୋଟେ ସୁନ୍ଦର ପିସ୍, ଆପଣ ନେଇକି ଏଇଟା ପିନ୍ଧିପାରିବେ ଆଉ ବହୁତ ଅଫିସିଆଲ ଲୁକ୍ ଅଛି। ପ୍ଲସ୍ ଆପଣ ଯଦି କିଏ ସିନିୟର ଲୋକ ପିନ୍ଧୁଛନ୍ତି କିମ୍ବା ମିଡ଼ିଲ୍ ଏଜ୍ର ଲୋକମାନେ ପିନ୍ଧୁଛନ୍ତି, ଆକୁ ଆରାମସେ ଅଫିସ୍ ପିନ୍ଧିକି ଯାଇପାରିବେ, ମନ୍ଦିର ପିନ୍ଧିକି ଯାଇପାରିବେ, ବାହାରକୁ ଯାଇପାରିବେ, ଆରାମସେ ପିନ୍ଧିକି ଯାଇପାରିବେ। ଆଉ ଗୋଟେ ଆପଣ ଦେଖନ୍ତୁ, କଟନ୍। କଟନ୍ ତ ଯେମିତି ମାର୍ଚ୍ଚ ଆସିଗଲାଣି, ଫେବୃଆରୀରୁ ତ ଏବେଠୁ ତ ଫ୍ୟାନ୍ ନ ଲଗେଇଲେ ରହି ହେଉନି। ଅଲମୋଷ୍ଟ ଫେବୃଆରୀରୁ ତ ଗରମ ପଡ଼ିଯିବ। ତା ପୂର୍ବରୁ ଆପଣ ନେଇକି ବ୍ଲାଉଜ ଫ୍ଲାଉଜ କରିକି ଶାଢ଼ୀଟିକୁ ପିନ୍ଧି ଦିଅନ୍ତୁ ଆଉ ରେଡ଼ି କରିକି ରଖନ୍ତୁ। ଦେଖନ୍ତୁ ତାର ଆଞ୍ଚଲ, ତାର ଆଞ୍ଚଲ, ଶାଢ଼ୀର ଡିଜାଇନ୍ କିଛି ଏମିତି। ବହୁତ ବଢ଼ିଆ କାମ ହେଇଛି, ବହୁତ ସୁନ୍ଦର କାମ ହେଇଛି। ଆକୁ ଖାଲି ଆଞ୍ଚଲ କରିକି ପୁରା ପିନ୍ଧିଦେବେ। ଆଉ ମୁଁ ତ ବହୁତ ଭଲ ପାଏ ଏମିତି ସବୁ ଶାଢ଼ୀ କିଛି ପିନ୍ଧିବା ପାଇଁ, ମୋତେ ବି ଭଲ ଲାଗେ। ଏଇଟା ଗୋଟେ ଦେଖନ୍ତୁ, ଏଟା ହେଉଛି ଛୋଟ ଛୋଟ ପଶାପାଲି, କିନ୍ତୁ ପାଟ ନୁହେଁ ଏଟା। ଏଟା ହେଉଛି ଗୋଟେ ବାଙ୍ଗାଲୋରୀ ଫ୍ୟାନ୍ସି ଶାଢ଼ୀ, ବାଙ୍ଗାଲୋରୀ ଫ୍ୟାନ୍ସି ଶାଢ଼ୀ, ପାଟ ନୁହେଁ। ବଟ୍ ପାଟର ଡିଜାଇନ୍ ଦେବାକୁ ବହୁତ ଟ୍ରାଏ କରିଛି। ଯେମିତି ପଶାପାଲି, ଆମର ଛୋଟ ଛୋଟ ପଶାପାଲି ଆସେ, ଏକ୍ଜାକ୍ଟଲି ସେମ୍। ଆଉ ତାର ଆଞ୍ଚଲଟା ଦେଖିବେ ନା ଆଜ୍ଞା, ବହୁତ ସୁନ୍ଦର ହେଇଛି ତାର ଆଞ୍ଚଲଟା। ଗ୍ରୀନ୍, ପର୍ପଲରେ ଗ୍ରୀନ୍, ବୁଝିପାରୁଥିବେ କୋଉ ଭଳିଆ କଲର୍ ହେଇଛି। ଆଉ ଆପଣଙ୍କର ଦେଖନ୍ତୁ ତାର ବ୍ଲାଉଜ ପିସ୍ଟା ଆଉ ତାର ବର୍ଡର ଲାଇନଟା ଏମିତି କିଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କହିଲେ। ପ୍ରତ୍ୟେକ ଶାଢ଼ୀକୁ ଆପଣ ସ୍କ୍ରିନଶଟ୍ ନେବେ, ଯେଉଁଟା ଆପଣଙ୍କୁ ପସନ୍ଦ ହେଉଛି ସ୍କ୍ରିନଶଟ୍ ରଖିବେ, ତାପରେ ସୋରୁମ୍ରେ କହିବେ ଆଜ୍ଞା। ନହେଲେ ଆପଣ ପର୍ପଲ୍ର ମୁଁ ଦେଖାଉଛି ନା, ଆପଣ କହିବେ ପର୍ପଲ୍ର ସେଇ ଶାଢ଼ୀଟା, ପର୍ପଲ୍ର କେଉଁଟା ହେଲା, ଆମର କନଫ୍ୟୁଜ୍ ହେଉଛୁ। ତ ତେଣୁକରି ପର୍ଟିକୁଲାର ଆପଣ ଯଦି ସ୍କ୍ରିନଶଟ୍ ଦେଖାଇଦେବେ, ଆମେ ବାହାର କରିଦେବୁ ଯଦି ସେଟା ଥାଏ ଆପଣଙ୍କ ପାଇଁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ହେଉଛି ସେଇ ପର୍ପଲ୍ର ଝରଣା ଶାଢ଼ୀ, କଟନ୍ ଶାଢ଼ୀ, ବହୁତ କମ୍ଫର୍ଟେବଲ୍ ପିନ୍ଧିବା ପାଇଁ। ମୁଁ ଆକୁ ନେଇଥିଲି, ମଝିରେ ପିନ୍ଧିଥିଲି, ବହୁତ କମ୍ଫର୍ଟେବଲ୍, ବହୁତ କମ୍ଫର୍ଟେବଲ୍। ଆର ଗୋଟେ ମରୁନ୍ କଲର୍ ନେଇଥିଲି, ବହୁତ କମ୍ଫର୍ଟେବଲ୍। ଏଇଟା ଦେଖନ୍ତୁ, ତାର ଆଞ୍ଚଲଟା ଦେଖିଦିଅନ୍ତୁ। ତାର ଆଞ୍ଚଲ ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ୱିଦାଉଟ୍ ବ୍ଲାଉଜ ପିସ୍ ଶାଢ଼ୀ। ତାର ବଡି କିଛି ଏମିତି, ତାର ବଡି କିଛି ଏମିତି, ଆଉ ତା ବର୍ଡର ଲାଇନ୍ ଏମିତି, ୱିଦାଉଟ୍ ବ୍ଲାଉଜ ପିସ୍। ଆମ ପାଖରେ କଟନର ବ୍ଲାଉଜ ପିସ୍ ବି ମିଳୁଛି, ପାଟର ବି ବ୍ଲାଉଜ ପିସ୍ ମିଳୁଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ପର୍ପଲ୍ ନୁହଁ, ବ୍ଲୁଇସ୍ ଟାଇପ୍ର, କିନ୍ତୁ ଶାଢ଼ୀଟି ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି। ତାର ଏଇଟା ଆଞ୍ଚଲ, ଏଇଟା ହେଉଛି ତାର ବଡି। ବଡିର କାମ ହେଉଛି ପୁରା ଅଲ୍ ଓଭର ବଡି ୱାର୍କ। ଏଇଟା ବ୍ଲାଉଜ ପିସ୍ ଶାଢ଼ୀ ଆପଣଙ୍କୁ କହୁଛି ଏଇଟା। ଆଉ ଏମିତି କିଛି ତାର ବର୍ଡର ଲାଇନ୍, ଏମିତି କିଛି ତାର ବର୍ଡର ଲାଇନ୍। ଆପଣ ବର୍ଡରକୁ କୌଣସି ଡିଜାଇନ୍ ବି ଆପଣ କରିପାରିବେ, ଡିଜାଇନ୍ କରିକି ଆପଣ ପିନ୍ଧନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଯେମିତି ମୁଁ ଫାର୍ଷ୍ଟ ବ୍ଲଗ୍ରେ ଦେଖେଇଥିଲି ଆମର ଏଇ ବର୍ଣ୍ଣମାଳା ଶାଢ଼ୀ, ସେଇ ରାନୀ ଆଉ ବ୍ଲାକ୍ର ମୁଁ ଦେଖେଇଥିଲି, ସେଟା ପିଓର ଥିଲା। ଏଇଟା କିନ୍ତୁ ପିଓର ନାହିଁ, ଏଇଟା ଫ୍ୟାନ୍ସି ଅଛି, କିନ୍ତୁ ତାର ବହୁତ ସ୍ମୁଥ୍ ଅଛି, ବହୁତ କମ୍ଫର୍ଟେବଲ୍ ଆପଣ ଲାଗିବ ପିନ୍ଧିଲେ। ଏଇଟା ତାର ଆଞ୍ଚଲ ଦେଖନ୍ତୁ, ପୁରା ସୁଆସାରୀ କାମ ହେଇଛି। ଆଉ ତାର ବଡି ୱାର୍କ କେମିତି ଅଛି। ତାର ବ୍ଲାଉଜ ପିସ୍ଟା ଦେଖେଇଦେବା। ତାର ବ୍ଲାଉଜ ପିସ୍ ଆପଣଙ୍କର ଏମିତି ପ୍ଲେନ୍ ଆସିବ, ପ୍ଲେନ୍ ଆସିବ। ତାର ଆଞ୍ଚଲ ଆଉ ଥରେ ଦେଖେଇ ଦେଉଛି ମୁଁ ଆପଣଙ୍କୁ।
ଶାଢ଼ୀର ଡିଜାଇନ୍ କିଛି ଏମିତି ଅଛି। ବର୍ଣ୍ଣମାଳା ଶାଢ଼ୀ ତ ଡିଜାଇନ୍ କ'ଣ ଦେଖିବେ, ଯେଉଁଠୁ ଆମ ପାଠପଢ଼ା ଆରମ୍ଭ ହୋଇଥିଲା ସେଇ ଜିନିଷ। ଏଇଟା ଗୋଟେ ଦେଖନ୍ତୁ, ଏଇଟା କଟନ୍ ଅଛି, ପିଓର କଟନ୍ ସମ୍ବଲପୁରୀ। ତାର ଆଞ୍ଚଲ କିଛି ଅଛି ଏମିତି ଦେଖନ୍ତୁ, ଆଉ ତାର ବଡି ଆସିବ ଏମିତି ଦେଖନ୍ତୁ। ତାର ଫୁଲ୍ ବଡି ୱାର୍କ ରହୁଛି ୱିଦାଉଟ୍ ବ୍ଲାଉଜ୍ ପିସ୍। ଆଉ ତାର ବର୍ଡ଼ର ଏମିତି ଆସୁଛି। ବର୍ଡ଼ରଟା ସୁନ୍ଦର ହେଇଛି, ସୁନ୍ଦର ଲାଗିବ ବର୍ଡ଼ରଟା। ବଢ଼ିଆ ଲାଗୁଛି ଶାଢ଼ୀଟା। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏଇଟା। ଏଇଟା ବି ସେଇ ପର୍ପଲର ଶାଢ଼ୀ। ଏଇଟା ପଟୋଲା ସିଲ୍କ, ତାର ଆଞ୍ଚଲ, ଏଇଟା ତାର ବଡି, ଏଇଟା ତାର ବଡି ଦେଖନ୍ତୁ, ଏଇଟା ତାର ବଡି, ଏଇଟା ହେଉଛି ତାର ବ୍ଲାଉଜ ପିସ୍। କପର ସଲଫେଟ୍ର ବ୍ଲାଉଜ ପିସ୍ ଅଛି। ଏଇଟା ଆପଣଙ୍କର ଆଞ୍ଚଲ। ବଢ଼ିଆ ହେଇଛି ଶାଢ଼ୀଟା, ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ଶାଢ଼ୀର ଡିଜାଇନ୍ କିଛି ଏମିତି ଅଛି ଦେଖନ୍ତୁ। ଏଇଟା ଦେଖନ୍ତୁ ଗୋଟେ ପର୍ପଲ୍ ଗ୍ରୀନ୍, ପର୍ପଲ୍ ଗ୍ରୀନ୍ର କମ୍ବିନେସନ୍ ଆପଣ ବୁଝିପାରୁଥିବେ କେତେ ସୁନ୍ଦର ଲାଗିବ ପର୍ପଲ୍ ଗ୍ରୀନ୍। ଏଇଟା ହେଉଛି ଆଞ୍ଚଲ ତାର, ଦେଖନ୍ତୁ କେତେ ସୁନ୍ଦର ଆଞ୍ଚଲ, ଝିଲମିଲ କାମ ବେଶୀ ନାହିଁ। ଦେଖନ୍ତୁ ଏଇଟା ଗୋଟେ ତାର ଦେଖନ୍ତୁ ଗୋଟେ ଟ୍ୟାସେଲ ୱାର୍କ ଅଛି। ଏଇଟା ଦେଖନ୍ତୁ ତାର ଟ୍ୟାସେଲ ୱାର୍କ ବଢ଼ିଆ ଲାଗିବ। ଆପଣ ଯେତେବେଳେ ସିଙ୍ଗଲ ପିନ୍ କରିବେ ନା, ଟ୍ୟାସେଲ ଗୁଡ଼ା ତଳେ ରହିଲେ ଭାରି ଭଲ ଲାଗେନି? ବହୁତ ଭଲ ଲାଗେ। ଏଇଟା ହେଉଛି ତାର ବ୍ରୋକେଟ୍ ବ୍ଲାଉଜ। ଏଇଟା ଦେଖନ୍ତୁ, ତାର ପାଖରୁ ଦେଖେଇଦେଲି। ବ୍ରୋକେଟ୍ ବ୍ଲାଉଜ ସୁନ୍ଦର ଲାଗିବ ବ୍ଲାଉଜଟା କରିଲେ, ଆପଣ ହାଇନେକ୍ କରିକି କରିବେ ବ୍ଲାଉଜଟା ବହୁତ ସୁନ୍ଦର ଲାଗିବ। ଆପଣଙ୍କ ଡିଜାଇନ୍ ଅନୁସାରେ କରିବେ, ଭଲ ଲାଗିବ। ଦେଖନ୍ତୁ ତାର ଆଞ୍ଚଲ, ଶାଢ଼ୀର ଡିଜାଇନ୍ କିଛି ଏମିତି ଅଛି ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ହେଉଛି ଆପଣଙ୍କର ଟିସୁ ସିଲ୍କ, ଟିସୁ ସିଲ୍କ ଶାଢ଼ୀ। ଏଇଟା ଆପଣଙ୍କୁ କେମିତି ଲାଗୁଛି କ୍ୟାମେରାରେ ମୁଁ ଜାଣିନି, କିନ୍ତୁ ପର୍ସନାଲି ଫିଜିକାଲି ମୁଁ ଦେଖୁଛି ଆଉ ଶାଢ଼ୀଟା ମାନେ ଏତେ ସୁନ୍ଦର ଲାଗୁଛି, ଆଉ ରେଞ୍ଜ ୱାଇଜ୍ ଶାଢ଼ୀଟା ଏତେ ସୁନ୍ଦର ଲାଗୁଛି ମୁଁ ଆପଣଙ୍କୁ କହିପାରୁନି କେତେ ବଢ଼ିଆ। ଏଇଟା ହେଉଛି ତାର ଆଞ୍ଚଲ, ଏଇଟା ହେଉଛି ତାର ଅଲ୍ ଓଭର ବଡି, ଏଇଟା ହେଉଛି ତାର ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ଟା ଖାଲି ଆପଣ ଦେଖିବେ, ବ୍ଲାଉଜ ପିସ୍ କି ସୁନ୍ଦର ଲାଗୁଛି ବ୍ଲାଉଜ ପିସ୍ଟା ନା, ମୁଁ ଆଉ କହିପାରୁନି ଆପଣଙ୍କୁ। ବ୍ଲାଉଜ ପିସ୍ ଶାଢ଼ୀ, ଶାଢ଼ୀର ଡିଜାଇନ୍ କିଛି ଏମିତି। ଆଉ ଗୋଟେ ଏଇଟା ମାତ୍ର 1000 ଟଙ୍କାର ଶାଢ଼ୀ, 1000 ଟଙ୍କାର ଶାଢ଼ୀ। ଦେଖନ୍ତୁ ସବୁ ସରିଗଲାଣି, ସେଥିପାଇଁ ମୁଁ ରେଞ୍ଜ ଆପଣଙ୍କୁ କହିଦେଲି। ଆପଣ 1000 ଟଙ୍କାରେ ମାଗିଲେ ହିଁ ଦେବି, ପରେ ରଖିଲେ ବି ସେ 1000 ଟଙ୍କାରେ ହିଁ ଦେବି। ଦେଖନ୍ତୁ ଶାଢ଼ୀର ଡିଜାଇନ୍ ଆର ଦେଖ, ତାର ଆଞ୍ଚଲଟା ଦେଖେଇଦେବା। ତାର ଆଞ୍ଚଲ ଦେଖନ୍ତୁ, ପାଟ ଯାହା ଦେଖିବେ, ପାଟରେ ଯେମିତି ରୁଦ୍ରାକ୍ଷ ବର୍ଡର ଥାଏ ନା ଆଜ୍ଞା, ସେଇଟା ସେମିତି ଅଛି। ଏଇଟା ହେଉଛି ତାର ପଲ୍ଲୁ, ଏଇଟା ଆପଣଙ୍କର ଶାଢ଼ୀ। ତାର ବ୍ଲାଉଜ ଗ୍ରୀନ୍, ଗ୍ରୀନ୍ ବର୍ଡର ରହିବ, ଗ୍ରୀନ୍ ଅଛି ତାର, ଯେହେତୁ ବର୍ଡରଟା ଅଛି ଗ୍ରୀନ୍, ଆପଣଙ୍କର ବର୍ଡର ବି ରହିବ ଗ୍ରୀନ୍ କଲର ରହିବ ବ୍ଲାଉଜ ପିସ୍। ଶାଢ଼ୀର ଡିଜାଇନ୍ କିଛି ଏମିତି ଅଛି। ଆଉ ଗୋଟେ ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁରୀ ପାଟ। ଅଲ୍ ଓଭର ବଡିରେ ଆପଣ ଏମିତି ରହିବ, ଏତେ ବଢ଼ିଆ ନର୍ତ୍ତକୀ କାମ ହେଇଛି। ରାନୀରେ ପର୍ପଲ୍ ଦେଖନ୍ତୁ, ରାନୀରେ ପର୍ପଲ୍। ତାର ଆଞ୍ଚଲଟା ମୁଁ ଆପଣଙ୍କୁ ଦେଖାଉଛି, ପୁରା ବାନ୍ଧ ଆଞ୍ଚଲ, ପୁରା ବାନ୍ଧ ଆଞ୍ଚଲ। ଏଇଟା ଆପଣଙ୍କର ବ୍ଲାଉଜ ପିସ୍, ମରୁନଟା ହେଉଛି ବ୍ଲାଉଜ ପିସ୍, ବର୍ଡର ଅଛି ରୁଦ୍ରାକ୍ଷ ବର୍ଡର।
ଏଇଟା ହେଉଛି ପାଟର ଫୁଲ୍ ବଡି। ଶାଢ଼ୀଟା ପିନ୍ଧିଲା ପରେ ମାନେ ଭାବୁଥାନ୍ତୁ କ'ଣ ଲାଗିବେ ଆପଣ, ସୁନ୍ଦର ଲାଗିବେ। ବ୍ଲାଉଜଟା ଗୋଟେ ସୁନ୍ଦରିଆ ବ୍ଲାଉଜଟେ ବନେଇଦେବେ, ଶାଢ଼ୀଟିକୁ ପିନ୍ଧିବେ। ହଁ, ମୋନାଲିସା ମ୍ୟାଡ଼ାମ୍, ଆପଣ ପଚାରିଥିଲେ ମୋର ଯେଉଁ ଦୁଇ ପଟ ଚୁଡ଼ି ସେଦିନ ଶାଢ଼ୀରେ ପିନ୍ଧିଥିଲି, ସେ ଦୁଇ ପଟ ଚୁଡ଼ି ଆକ୍ଚୁଆଲି ମୁଁ ଏଠିକାର ଲୋକାଲ୍ ମାର୍କେଟରୁ କିଣିଥିଲି। ମୁଁ ସେଇଟା ଅନଲାଇନ୍ ମାନେ କିଣିନଥିଲି। ଏଠି ଚୌଧୁରୀ ବଜାରରେ ଗୋଟେ ବେଙ୍ଗଲ ଷ୍ଟୋର୍ ଅଛି, ତା ନାଁଟା ଠିକ୍ସେ ବି ମନେ ପଡ଼ୁନି। ଏଠିକାର ଲୋକାଲ୍ ମାର୍କେଟରୁ ଆକ୍ଚୁଆଲି ମୁଁ କିଣିଥିଲି, ମୁଁ ଅନଲାଇନ୍ ସେଟା କିଣିନି। ଆଉ ଗୋଟେ କଥା ହେଉଛି କ'ଣ, ଜ୍ୟୋତିକା ମ୍ୟାଡ଼ାମ୍, ଆପଣ ମୋତେ ପଚାରିଥିଲେ ବାଲେଶ୍ୱରରୁ ଯେ ମ୍ୟାଡ଼ାମ୍, କାଲି ଯେଉଁ ଆପଣ ନେକଲେସ୍ଟା ପିନ୍ଧିଥିଲେ, ଟେମ୍ପଲ୍ ନେକଲେସ୍ଟା, ସେଟା କେଉଁଥିରୁ ଆଣିଥିଲେ? ଏକ୍ଜାକ୍ଟଲି ମ୍ୟାଡ଼ାମ୍, ଲିଙ୍କଟା ସେୟାର କରିବା ପାଇଁ ଆପଣ ମୋତେ କହିଛନ୍ତି, କିନ୍ତୁ ଆକ୍ଚୁଆଲି ମୋତେ ମ୍ୟାଡ଼ାମ୍ ମନେ ନାହିଁ ମୁଁ ସେଟା କେଉଁ ସାଇଟ୍ରୁ ମଗେଇଥିଲି। ଯଦି ମୁଁ ଲିଙ୍କ୍ ପାଏ, ଡେଫିନେଟଲି ଆପଣଙ୍କ ନମ୍ବର ତ ମୋ ପାଖରେ ରହିଲା, ମୁଁ ଆପଣଙ୍କୁ ସେୟାର କରିବି। କିନ୍ତୁ ଏମିତି ଭାବନ୍ତୁନି ଯେ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଉନି। ନାଇଁ, ସେମିତି କିଛି ନୁହେଁ ଆଜ୍ଞା। ଲିଙ୍କ୍ ଦେବାର କ'ଣ ଅଛି? ତ ସେଇଟା ମୁଁ ଅନଲାଇନ୍ ହିଁ ପରଚେସ୍ କରିଥିଲି, ଅନଲାଇନ୍ ହିଁ ମଗେଇଥିଲି, କିନ୍ତୁ କେଉଁ ସାଇଟ୍ରୁ ମଗେଇଛି ସେଇଟା ମୋତେ ମନେ ନାହିଁ। ମୁଁ ଆପଣଙ୍କୁ ଲିଙ୍କଟା ପାଇବି ମାନେ ଇମିଡ଼ିଏଟ୍ ଆଉ ପଠେଇବି। ଆପଣ କହିଥିଲେ, ମୁଁ ଆଉ ସର୍ଚ୍ଚ କରିନି ସମୟ ଅଭାବରୁ, ସରି। କିନ୍ତୁ ଆପଣଙ୍କୁ ପାଇଲେ ମୁଁ ଡେଫିନେଟଲି ସେୟାର କରିବି ଆଜ୍ଞା। ମମତା କୁଆଡ଼େ ଗଲା? ମମତା ଯିବ ବା ମୋ ସହିତ ପାର୍ଟିରେ?
କାମରେ ଥିବ।
କାମରେ ଥିବ ନା, ତାକୁ ଜଲ୍ଦି ଡାକ, ତାର ତ ବହୁତ ଡିମାଣ୍ଡ ହେଇଗଲାଣି।
ବହୁତ ଡିମାଣ୍ଡ।
ନା, ମମତାର ବହୁତ ଡିମାଣ୍ଡ ଏବେ ନା। ସୋନାରା କ୍ରିଏସନର ଡିମାଣ୍ଡ ନାହିଁ, କିନ୍ତୁ ମମତାର ଡିମାଣ୍ଡ ଅଛି।
ଖୋଜା ଚାଲିଛି।
ଆମର ସେ ଗୋଟେ ଝିଅ ଅଛି ମମତା, ସେ ବଢ଼ିଆ ଝିଅଟା। ତାକୁ ମାନେ ମୋ ସାଙ୍ଗମାନେ ପର୍ସନାଲି ବହୁତ ଖୋଜନ୍ତି। ଯେଉଁମାନେ ବି ଷ୍ଟୋର ଆସନ୍ତି, ମମତାକୁ ଫାଷ୍ଟ ଖୋଜନ୍ତି। ମମତା ତ ଆପଣ ଭିଡ଼ିଓରେ ଦେଖିଥିବେ, ଥରେ ଦୁଇଥର ବି ମୁଁ ତାକୁ ଭିଡ଼ିଓରେ ଆଣିଛି, ଆପଣ ଦେଖିଥିବେ। ମାନେ ବହୁତ ଭଲ ଝିଅଟା, ବହୁତ ହି ଭଲ ଝିଅଟା। ଆଉ ତାକୁ ଆଜି ଜଣେ ସାଙ୍ଗ ଆମର ଆଜି ଇଭିନିଂରେ ଗୋଟେ ସାଙ୍ଗ ଦେଉଛନ୍ତି ଭୋଜି, ତ ତାକୁ ଡାକିଛନ୍ତି, ସିଏ ମୋ ସାଙ୍ଗରେ ଯିବ। ବାକି ସେଇଠି ପହଞ୍ଚିକି ଦେଖାଉଛି ମମତାର ଆକ୍ଟିଭିଟିସ୍ କ'ଣ ଅଛି, ଆପଣମାନେ ଫୁଲ୍ ଏନ୍ଜୟ କରିବେ। ହଁ ସାଙ୍ଗମାନେ, ଦେଖନ୍ତୁ, ଯେମିତିକି ମୁଁ ଗୋଟେ ବ୍ଲେଜର ପିନ୍ଧିଛି, ସେଇଟା ମୋ ସୋରୁମ୍ର, ଆମ ଷ୍ଟୋରର। ଆପଣଙ୍କୁ ଅଲ୍ ସାଇଜ୍ର ବ୍ଲେଜର ମିଳିଯିବ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖିଲେ, ଏଇଟା ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ବ୍ଲେଜର ଗୁଡ଼ା, ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଆଉ ଅଲ୍ ସାଇଜ୍ର ବ୍ଲେଜର ମିଳିଯିବ। ଯଦି ଆମ ପାଖରେ ନଥାଏ ବି, ଆପଣଙ୍କୁ ଆମେ ସମୟ ଦେଲେ ଆମେ ଆପଣଙ୍କୁ କରିକି ଦେବା। ଇଏ ଗୋଟେ ଡିଜାଇନ ଦେଖନ୍ତୁ, ଯେଉଁଟା ଆପଣ ଦେଖିଥିଲେ ସେଟା ଗୋଟେ ମ୍ୟାଥମେଟିକ୍ସ ପ୍ରିଣ୍ଟର। ଏଇଟା ଗୋଟେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଏମିତି ବ୍ଲେଜର ବି ମିଳୁଛି। ଆପଣଙ୍କ ସାଇଜ୍ ହିସାବରେ ଆପଣ ବି ନେଇପାରିବେ। ଦେଖନ୍ତୁ, ଆପଣ ଏମିତି ୱେଷ୍ଟର୍ଣ୍ଣ ଫ୍ରକ୍ରେ ବି ପିନ୍ଧିପାରିବେ, ଆପଣଙ୍କର ଶାଢ଼ୀ ଉପରେ ବି ପିନ୍ଧିପାରିବେ। ଏଇଟା ଗୋଟେ ବ୍ଲେଜର ଦେଖନ୍ତୁ। ଏଇଟା ବି ଗୋଟେ ଡିଜାଇନ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଡିଜାଇନ ଅଛି ଦେଖନ୍ତୁ। ଏଇଟା ବି ଗୋଟେ ସୁନ୍ଦର ହେଇଛି। ଆପଣ ବ୍ଲାକ୍ ଜିନ୍ସ ଉପରେ ପିନ୍ଧିପାରିବେ, ଶାଢ଼ୀ ଉପରେ ପିନ୍ଧିପାରିବେ, କୁର୍ତ୍ତି ଉପରେ ପିନ୍ଧିପାରିବେ, ଆପଣ ଆକୁ ଇଣ୍ଡୋ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ବି ପିନ୍ଧିପାରିବେ। ଦେଖନ୍ତୁ, ଯେମିତିକି ଗୋଟେ ମୁଁ ୱେଷ୍ଟର୍ଣ୍ଣ ଫ୍ରକ୍ ପିନ୍ଧିଛି, ତାପରେ ଏଟାକୁ କ୍ୟାରି କରିଛି, କେତେ ସୁନ୍ଦର ବଢ଼ିଆ ଲାଗୁଥିଲା ଦେଖନ୍ତୁ। ଏଇଟା ଆପରେ ଯଦି ଆପଣ ମିଡ଼ିଟା ପିନ୍ଧିବେ ଆପଣଙ୍କର ବ୍ଲାକ୍, ତାପରେ ଏଇଟା ନେବେ, କିମ୍ବା ମେହେନ୍ଦି ପିନ୍ଧିବେ, ୟେଲୋ ପିନ୍ଧିବେ, ଏଇଟା ଭଲ ଲାଗିବ। ମେହେନ୍ଦି କଲର୍ ପିନ୍ଧିବେ, ଭଲ ଲାଗିବ। ବଟ୍ ମୁଁ ଆଜି ଗୋଟେ ଯେଉଁ ବ୍ଲେଜରଟା ପିନ୍ଧିଥିଲି ଦେଖିଲେ ମ୍ୟାଥମେଟିକ୍ସ ପ୍ରିଣ୍ଟର, ସେଇଟା ଆକ୍ଚୁଆଲି ମୁଁ ମେରୁନ୍ଟା ମିଡ଼ିଟା ପିନ୍ଧିଲି ବୋଲି ସେଇଟା ପିନ୍ଧିଲି, କିନ୍ତୁ ବହୁତ ସୁନ୍ଦର ଲାଗିବ, ଆପଣ ପିନ୍ଧନ୍ତୁ। ଆଉ ଗୋଟେ ଆପଣଙ୍କୁ ମୁଁ ଦେଖାଉଛି। ଏଗୁଡ଼ା ସବୁ ଷ୍ଟୋରରେ ଆଭେଲେବଲ୍ ରହୁଛି ଆଉ ସବୁ ସାଇଜ୍ର ବି ରହୁଛି। ଯଦି ଆମକୁ କିଛି ଏକ୍ସଟ୍ରା ସାଇଜ୍ କରିବାକୁ ପଡ଼େ, ତାହେଲେ ଆପଣ ଆମକୁ ଅର୍ଡ଼ର ଦେଲେ ବି ଆମେ କରିପାରିବୁ। ଏଇଟା ଦେଖନ୍ତୁ, ଯେମିତି ଗୋଟେ ୱେଷ୍ଟ ଫ୍ରକ୍, ଏଇଟା ଆପଣଙ୍କୁ ଦେଖନ୍ତୁ, ଏଇଟା ଲଙ୍ଗ ଲଙ୍ଗ ଦେଖନ୍ତୁ, ଏଇଟା ଲଙ୍ଗରେ ଆପଣ ଶାଢ଼ୀ ଉପରେ ବି ପିନ୍ଧିପାରିବେ। ଯଦି ବାହାରକୁ କୁଆଡ଼େ ବୁଲିବାକୁ ଯାଉଛନ୍ତି, ଏଇଟା ଏମିତି କ୍ୟାରି କରିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଡିଜାଇନ୍ ଅଛି। ମୁଁ କେବେ ଭାବିଥିଲି ଆପଣଙ୍କୁ ଦେଖେଇବି ବୋଲି, ଆଜି ଗୋଟେ ଅପରଚ୍ୟୁନିଟି ମିଳିଲା, ମୁଁ କହିଲି ନାଇଁ, ଆଜି ଦେଖେଇ ଦିଏ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ସବୁଦିନ ତ ଶାଢ଼ୀ ପିନ୍ଧିକି ଆସେ, ଆପଣଙ୍କୁ ଦେଖେଇ ପାରେନି। ଆଜି ଯେହେତୁ ଡ୍ରେସ୍ ପିନ୍ଧିକି ଆସିଛି, ମୁଁ କହିଲି ନାଇଁ, ଆପଣମାନଙ୍କୁ ଟିକେ ଦେଖେଇ ଦିଏ କେତେ ବଢ଼ିଆ ଲାଗୁଛି। ଆଉ ବାକି ରହିଲା, ଆପଣମାନେ ଯଦି ଆପଣଙ୍କ ମେଜରମେଣ୍ଟର ନଥାଏ, ଆପଣ ମୋତେ ସମୟ ଦେବେ ଆଉ କେଉଁ ଡିଜାଇନର କରିବାର ଅଛି, ଫେବ୍ରିକକୁ ଚୁଜ୍ କରିବେ, ମୋତେ ଆପଣ ଦେଲେ ବି ମୁଁ ଆପଣଙ୍କୁ ତିଆରି କରିକି ଦେଇଦେବି। ଟିକେ ସାଙ୍ଗମାନେ କହୁନଥିଲେ ମମତାର ୱେଟ୍ କରିଛି, ମମତା ଆସିଲେ ମୁଁ ଯିବି ବୋଲି।
ବାସ୍, ମମତା ମ୍ୟାଡ଼ାମ୍ ଆମର ସଜପଟା ହେଇକି ଚାଲି ଆସିଲେ, ମେକଅପ୍ ହେଇକି ଚାଲି ଆସିଲେ। ମ୍ୟାଡ଼ାମ୍ ଏଇନା ବାହାରିବେ ମୋ ସହିତ। ଓ, ଘଣ୍ଟା ଫଣ୍ଟା ପିନ୍ଧି ମ୍ୟାଡ଼ାମ୍ ପୁରା ରେଡ଼ି। ଆର୍ ଏଇ ମ୍ୟାଡ଼ାମଙ୍କର ବହୁତ ଡିମାଣ୍ଡ, ବହୁତ ଡିମାଣ୍ଡ, ବୁଝିଲେ? ଏଇ ହେଉଛନ୍ତି ଆମର ମମତା ମ୍ୟାଡ଼ାମ୍। ଆଙ୍କୁ ଟିକେ ଦେଖିଥାନ୍ତୁ, ଆଙ୍କ ମୁହଁକୁ ଟିକେ ଦେଖିଥାନ୍ତୁ।
ନମସ୍କାର।
ନମସ୍କାର ସମସ୍ତଙ୍କୁ। ମୋ ନମସ୍କାର ସେ ଜଣାଇଦେଲା। ବାସ୍, ବଢ଼ିଆ ଝିଅଟେ। କେବେ ମୋ ସୋରୁମକୁ ଆସିଲେ ତାକୁ ଭେଟିବେ। ଆଉ ମାନେ ମୋର ସିଏ ଫେଭରେଟ୍,